ଆଉ 10 ଦିନ ପରେ SA 1 exam, board ପରୀକ୍ଷା ପାଖେଇ ଆସିଲାଣି। ମୁଁ କ'ଣ କରିବି, କେମିତି ପଢ଼ିବି, କିଭଳି ଭାବେ ମୋ ସିଲାବସ୍ କମ୍ପ୍ଲିଟ୍ କରିବି, ଯାହାଦ୍ୱାରା ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଯେଉଁ ଟାର୍ଗେଟ୍ ରଖିଛି, ମୋ ଟାର୍ଗେଟ୍ ଫୁଲଫିଲ୍ ହେଇପାରିବ? ମୋ ସ୍ୱପ୍ନ ଧୂଳିସାତ ହେବନି ତ? ସାକାର ହେବ ତ? ନିଶ୍ଚିତ ଭାବରେ ସମସ୍ତେ ଏମିତି ଭାବୁଥିବ। ଏମିତି ଭାବିବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ତ ମନରେ ଯଦି ଏମିତିକା ଟେନସନ୍ ଅଛି, ତ ଏଥିରେ ଜଣାପଡ଼ୁଛି ତୁମେ ପାଠ ପଢ଼ାକୁ ନେଇ ବହୁତ ସିରିୟସ୍ ଅଛ। ତ hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ଉଠୁଛି, ଯେଉଁ ପ୍ରଶ୍ନ ତୁମମାନଙ୍କୁ କନଫ୍ୟୁଜ୍ କରିଦେଉଛି, ଦିନ ନାହିଁ ରାତି ନାହିଁ, ସବୁ ସମୟରେ ତୁମମାନଙ୍କୁ ହଇରାଣ କରୁଛି, ତାର ସମାଧାନ ମୁଁ ତୁମ ପାଇଁ ନେଇକି ଆସିଛି। ଠିକ୍ ଅଛି? ତ ଭିଡ଼ିଓରେ ତୁମମାନଙ୍କୁ ମୁଁ କିଛି ପଏଣ୍ଟସ୍ ଗୁଡ଼ିକ କହିବି, ଯେଉଁଟାକି ତୁମେ ଯଦି ଆପ୍ଲାଏ କରୁଛ, ଯେଉଁ ପଏଣ୍ଟ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରୁଛ, ଦେଖିବ ଏକ୍ଜାମ୍ରେ ତୁମର ବହୁତ ଭଲ ସ୍କୋର ରହିବ। ଯେତିକି ଆଶା ରଖିଛ, ତାଠୁ ମଧ୍ୟ ବହୁତ ଗୁଣରେ ତୁମେ ଅଧିକ ମାର୍କ ରଖିପାରିବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ଆଉ ବିଲକୁଲ ଡେରି କରିବାନି, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ନମ୍ବର 1, ଏଭଏଡ଼ ଡିଷ୍ଟ୍ରାକ୍ସନ୍। ସବୁ ପିଲାଙ୍କ କ୍ଷେତ୍ରରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କାହିଁକିନା ରାତିକି ଶୋଇଲା ବେଳେ ତୁମେ ସବୁ ରିଏଲାଇଜ୍ କରୁଥିବ କି ଆଜି ମୁଁ ଯେଉଁ ଟାର୍ଗେଟ୍ ସେଟ୍ କରିଥିଲି, ମୋତେ ଏତିକି ପଢ଼ିବାର ଥିଲା, କିନ୍ତୁ ମୁଁ ତାକୁ ପଢ଼ିପାରିଲିନି, ତାର ଅଧା ମଧ୍ୟ ମୁଁ କମ୍ପ୍ଲିଟ୍ କରିପାରିଲିନି। ଏମିତି ଭାବି ତୁମେ ସବୁ ଦୁଃଖ କରୁଛ, ଅପସେଟ୍ ଫିଲ୍ ହେଉଛି। ତ ତା ପରଦିନ କ'ଣ କରୁଛ? ପୁଣି ଥରେ ସେଇ ଭୁଲଟା କରିଦେଉଛ। ତ ଡିଷ୍ଟ୍ରାକ୍ସନ୍ ହେଉଛି ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ତା ପାଇଁ ଆମେ କ'ଣ କରିବା ନା, ଯିଏ ଆମକୁ ଡିଷ୍ଟ୍ରାକ୍ଟ କରୁଛି ବା ଆର ଯିଏ ମୂଳ କାରଣ, ତାକୁ ଫାଷ୍ଟ ହଟାଇବାକୁ ପଡ଼ିବ। ଏକ୍ଜାମ୍ପଲ୍, ମୋବାଇଲ ତୁମ ପାଖରେ ଅଛି, କାହିଁକିନା ବର୍ତ୍ତମାନର ସମୟ ସବୁ ପିଲା ନିହାତି ସୋସିଆଲ ମିଡ଼ିଆ ୟୁଜ୍ କରୁଛ। ସେ ଇନଷ୍ଟାଗ୍ରାମରେ ତୁମ ଟାଇମ୍ ୱେଷ୍ଟ ହେଉଛି, ହ୍ୱାଟ୍ସଆପ୍ର ଷ୍ଟାଟସ୍ ଦେଖିବାର ହଉ କି ପିଲାମାନଙ୍କ ସହ ଚାଟିଂ କରିବାର ହଉ। ନମ୍ବର 3, ୟୁଟ୍ୟୁବ୍ର ବହୁତ କିଛି ଏମିତି ସେମିତି ଭିଡ଼ିଓ ଆସୁଛି, ଯେମିତିକି କମେଡ଼ି ଭିଡ଼ିଓ ହଉ, ତାପରେ କିଛି କ୍ରିଏଟିଭ୍ ଭିଡ଼ିଓ ହଉ, ହେଲା ଅଲଗା ପ୍ରକାରର, ତାପରେ କିଛି କ୍ଲିକ୍ ବେଟ୍ ଭିଡ଼ିଓ, ମାନେ ତୁମ ଏକ୍ଜାମକୁ ନେଇ କିଛି ଚ୍ୟାନେଲରେ ଏମିତି ମଧ୍ୟ ଭିଡ଼ିଓ ଆସିଯିବ କି ଦେଖ, ପରୀକ୍ଷାରେ ଏଇ ପ୍ରଶ୍ନ ପଡ଼ିଛି, ଏଇ ପ୍ରଶ୍ନ ଦେଖିକି ଯା, ତୁମର 100ରୁ 100 ମାର୍କ ରହିବ, ଏଇ ପ୍ରଶ୍ନ ଏଇ ପରୀକ୍ଷାରେ ପଡ଼ିଛି ଏବଂ ଏଇଟା ହେଉଛି ବୋର୍ଡ଼ର ଅରିଜିନାଲ୍ କୋଶ୍ଚିନ୍। ଏମିତିକା ସବୁ ଭିଡ଼ିଓ ଗୁଡ଼ିକ ଆସିବ ତୁମକୁ ଏ ସମୟରେ। ତେଣୁ ତା ଆଡ଼େ ବିଲକୁଲ ବି ତୁମେ ଧ୍ୟାନ ଦେବାକୁ ପଡ଼ିବ ନାହିଁ। ବୁଝିପାରୁଛ ତ? କ'ଣ କରିବାକୁ ପଡ଼ିବ? ଯେଉଁ ଇନଷ୍ଟାଗ୍ରାମ ଯଦି ଅଛି, ତାକୁ ପୁରା ମୋବାଇଲରୁ ଅନଇନଷ୍ଟଲ୍ କରିଦିଅ। ହ୍ୱାଟ୍ସଆପ୍ ଅଛି, ତାକୁ ପୁରା ଏବେ ସାଇଡ଼୍ କରିଦିଅ। ଆଉ ହ୍ୱାଟ୍ସଆପ୍କୁ ବିଲକୁଲ ମଧ୍ୟ ୟୁଜ୍ କରନି କିଛି ଦିନ ପାଇଁ, ମାନେ ଏଇ ଯେଉଁ 10 ଦିନ ପାଇଁ, କାହିଁକିନା ଅଲରେଡ଼ି ବର୍ଷ ସାରା ତୁମେ ବହୁତ ସମୟ ଟାଇମ୍ ୱେଷ୍ଟ କରି କରି ଯାଇଛ। ଏବେ ଆଉ ଟାଇମ୍ ୱେଷ୍ଟ କରିବାର ସମୟ ନାହିଁ। ବର୍ତ୍ତମାନ ଏବେ ଟାଇମ୍କୁ ପାଠପଢ଼ା କ୍ଷେତ୍ରରେ ନିୟୋଜିତ କରିବାର ସମୟ। ବୁଝିପାରୁଛ? ତେଣୁ ଇନଷ୍ଟା ହଉ, ହ୍ୱାଟ୍ସଆପ୍ ହଉ, ତାପରେ ତୁମେ ୟୁଟ୍ୟୁବରେ ବିଭିନ୍ନ ଜିନିଷ ଦେଖୁଛ ସବୁ, ସେସବୁଠୁ ପୁରା ଏବେଠୁ ମାଇଣ୍ଡ ସେଟ୍ କରିଦିଅ କି କେତେ କ'ଣ ହେଲେ ମଧ୍ୟ ମୁଁ ସିଆଡ଼େ ଯିବିନି ବିଲକୁଲ ବି। ଇନଷ୍ଟା ତ ଅନଇନଷ୍ଟଲ୍ କରିପାରିବ, ଆଉ ହ୍ୱାଟ୍ସଆପ୍ ତୁମେ ତ ଅନଇନଷ୍ଟଲ୍ କରିପାରିବନି, କାହିଁକିନା ବହୁତ ଗୁଡ଼ିଏ ତୁମ ଫ୍ରେଣ୍ଡସ୍ ମାନେ ତୁମକୁ ନୋଟ୍ସ ତିଆରି କରିବେ। ଏମିତି କରି ତୁମେ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବ, କିନ୍ତୁ ହ୍ୱାଟ୍ସଆପ୍ରେ କେବେ ଚାଟିଂ ପାଇଁ ହଉ କି ଷ୍ଟାଟସ୍ ଦେଖିବାର ହଉ, ଏସବୁରେ ଟାଇମ୍ ୱେଷ୍ଟ କରିବନି। ଆଉ ୟୁଟ୍ୟୁବରେ ଏତିକି ମାଇଣ୍ଡରେ ସେଟ୍ କରିଦିଅ କି ବୋର୍ଡ଼ର ଓରିଜିନାଲ୍ ଏସେ କୋଶ୍ଚିନ୍ କେବେ ବି ତୁମ ପାଖରେ ଆସି ପହଞ୍ଚିବ ନାହିଁ। ଏତିକି ମନେ ରଖିଥାଅ, କାହିଁକିନା ଏଇଟା ହେଉଛି ବୋର୍ଡ଼ ପରୀକ୍ଷା। ବୁଝିପାରୁଛ? ପୂର୍ବରୁ ବେସ୍ ଲାଇନ୍ ହଉ କିମ୍ବା ଯେଉଁ ଓସ୍ତାରୁ FA 2, FA 1 ଆର କୋଶ୍ଚିନ୍ ଆସୁଥିଲା, ସେସବୁ ଗୁଡ଼ିକ ବହୁତ ଚ୍ୟାନେଲରେ ଭାଇରାଲ୍ କରୁଥିଲେ। ବଟ୍ ଏତିକି ମନେ ରଖ, ଏଇଟା ବୋର୍ଡ଼ ପରୀକ୍ଷା, ଆର କୋଶ୍ଚିନ୍ ଭୁଲରେ ସୁଦ୍ଧା ତୁମମାନଙ୍କ ପାଖରେ ପହଞ୍ଚିବ ନାହିଁ। ବୁଝିପାରୁଛ? ତେଣୁ କୌଣସି ସେମିତି କିଛି ଥମ୍ବନେଲ୍ ଦେଖିଲ କି ଏଇଟା ହେଉଛି ଓରିଜିନାଲ୍ କୋଶ୍ଚିନ୍, ତାପରେ ଭୁଲରେ କ୍ଲିକ୍ କରିବନି। ଏଇଟା ହେଉଛି ପ୍ରଶ୍ନ, 27 ତାରିଖ ସାହିତ୍ୟ ପରୀକ୍ଷାରେ ଏଇ ପ୍ରଶ୍ନ ଆସିବ, ଏଇ ପ୍ରଶ୍ନ ପଢ଼ିକି ଯାଅ, 100ରୁ 100 ମାର୍କ ଆସିବ, ସେସବୁ ସବୁ କିଛି ଫେକ୍ ଭିଡ଼ିଓ, ସବୁ କ୍ଲିକ୍ ବେଟ୍ ପାଇଁ ହେଉଛି। ତ ସେସବୁ ଭୁଲରେ ତୁମେ ଦେଖିବ ନାହିଁ। କେବଳ ମୁଁ ତୁମମାନଙ୍କ ପାଇଁ କହୁଛି, ତୁମ ବେନିଫିଟ୍ ପାଇଁ କହୁଛି କି ତୁମର କେଉଁ କେଉଁ ଜିନିଷ ଟାଇମ୍ ୱେଷ୍ଟ କରୁଛି, କେଉଁ କେଉଁ ଜିନିଷ ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ସେ ଜିନିଷ ଫାଷ୍ଟ ତୁମେ ସିଲେକ୍ଟ କର, କରିକି ତାକୁ ପୁରା ବେନ୍ କରିଦିଅ, ମାଇଣ୍ଡରେ ଫିଟ୍ କରିଦିଅ କି ଯଦି ଏମିତି ଜିନିଷ ଆସିଲା ପାଠ ପଢ଼ା ବେଳେ, ମୁଁ ଭୁଲରେ ବି ସିଆଡ଼େ ଯିବିନି, ଭୁଲରେ ବି ସେମିତି ଟାଇମ୍ ୱେଷ୍ଟ କରିବିନି। ତ କ'ଣ କରିବ ତୁମେ? ସକାଳୁ ଯେତେବେଳେ ଉଠୁଛ, ସେ ଟାଇମ୍ରେ ଗୋଟେ ଟାର୍ଗେଟ୍ ସେଟ୍ କର। ସେ ଟାଇମ୍ରେ ଗୋଟେ ଟାର୍ଗେଟ୍ ସେଟ୍ କର କି ଆଜି ମୋତେ ଦିନ ବେଳା 2ଟା କିମ୍ବା 3ଟା ଚାପ୍ଟର ପଢ଼ିବାର ଅଛି, ସାହିତ୍ୟର 2ଟା ହଉ କି ମ୍ୟାଥର 2ଟା ପ୍ରାକ୍ଟିସ୍ କରିବାର ଅଛି, କୋଶ୍ଚିନ୍ ଆନ୍ସର୍, ମୋତେ ଏମିତି ରିଭିଜନ୍ ବି କରିବାର ଅଛି। ତ ଟାର୍ଗେଟ୍ ସେଟ୍ କରିଦେବ। ତାପରେ ଶୋଇବା ପୂର୍ବରୁ ତୁମେ ଗୋଟେ ପେନ୍ ପେପର୍ ବାହାର କରିବ ଏବଂ ସେଠି ଲେଖିବ କି ଆଜି ଦିନେ ତୁମେ ଯେଉଁ ଟାର୍ଗେଟ୍ ରଖିଛ ବା ଯେଉଁ ଟାର୍ଗେଟ୍ ତୁମେ ସେଟ୍ କରିଥିଲ, ତାକୁ ତୁମେ ଫୁଲଫିଲ୍ କରିପାରିଲ କି, ସେଟା ତୁମେ ପୂରଣ କରିପାରିଲ କି ନା, କେଉଁ କେଉଁ ସମୟ ତୁମେ ଟାଇମ୍ ୱେଷ୍ଟ କରୁଛ, ଯାହା ବି ତୁମର ହେଇଛି ଦିନଟାରେ, ତାକୁ ତୁମେ ଗୋଟେ ପେନ୍ ପେପର୍ ବାହାର କରି ତୁମେ ଲେଖ। ମୁଁ ଜାଣିଛି କି ଫାଷ୍ଟ ଦିନ ତୁମମାନେ ନିଜ ଟାର୍ଗେଟ୍ କେବେ ବି ସେଟ୍ କରିପାରିବ ନାହିଁ, ଏମିତି ଅସୁବିଧା ହେବ, କାହିଁକି ନା ଆଜି ପର୍ଯ୍ୟନ୍ତ ତୁମର ଟାଇମ୍ ୱେଷ୍ଟ ହେଇ ଆସୁଥିଲା। 10 ମିନିଟ୍ ପଢ଼ିଲା ବେଳେ ତୁମକୁ ମୋବାଇଲ ଧରିବାକୁ ୟୁଜ୍ ହେଉଥିଲା ବା ଇଚ୍ଛା ହେଉଥିଲା। ତ ସେଇଟା କ'ଣ ହଠାତ୍ ଯିବ କି? ଯିବନି। ଟିକେ ପରିମାଣର ତୁମର ଯାହାହେଲେ ବି ତା'ର ପ୍ରଭାବ ପଡ଼ିବ ଏକା। ତ ତୁମେ ଜାଣିପାରିବ କି ତୁମର କେଉଁ ଜିନିଷରେ ଟାଇମ୍ ୱେଷ୍ଟ ହେଉଛି। ସେଠି ତୁମେ ଦୁଃଖ ଅନୁଭବ କଲେ ହେବନି, ବରଂ ତୁମେ ସେଠି ଖୁସି ହେବ କି ଆରେ ବା, ମୁଁ ତ ଜାଣିପାରିଲି କି ମୋର କେଉଁ ଜିନିଷରେ ଟାଇମ୍ ୱେଷ୍ଟ ହେଉଛି, ତାର କାରଣ ତୁମେ ଖୋଜି ପାଇପାରିଲ ନା, ତୁମେ ସେଠି ଖୁସି ହେବ ଏବଂ ଚେଷ୍ଟା କରିବ କି ଆସନ୍ତାକାଲି କିପରି ମୁଁ ଏଇ ଜିନିଷଟା କରିବାକୁ ଦେବିନି, ଭୁଲରେ ବି ଯେମିତି ମୁଁ ଏ ଭୁଲ କାମ କରିବିନି, ସେଇଟା ତୁମେ ଏ ଟାର୍ଗେଟଟା ରଖିବ, ବୁଝିପାରୁଛ? ତ ଫାର୍ଷ୍ଟ ଦିନ ତୁମର ଯେଉଁ ଟାଇମ୍ ୱେଷ୍ଟ ହେଉଛି, ଅଧିକ ସମୟ ଟାଇମ୍ ୱେଷ୍ଟ ହେବ। ତାପର ଦିନ ଦେଖିବ ଧୀରେ ଧୀରେ ଟିକେ ଟିକେ କମିବ। ତାପର ଦିନ ଦେଖିବ ପୁରା ଟାଇମ୍ ୱେଷ୍ଟଟା କମିଯିବ ଆଉ ବିଲକୁଲ ଟାଇମ୍ ୱେଷ୍ଟ ହେବନି, କେବଳ ପାଠପଢ଼ାରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ଯିବ। ତ ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ, ମାନେ ଡିଷ୍ଟ୍ରାକ୍ସନ୍କୁ ତୁମକୁ ଦୂରେଇବାକୁ ପଡ଼ିବ। ଯଦି ତୁମେ ଟପର ହେବାକୁ ଚାହୁଁଛ ବା ଯେଉଁ ମାର୍କ ତୁମେ ଟାର୍ଗେଟ୍ ରଖିଛ ତାକୁ ଆଚିଭ୍ କରିବାକୁ ଚାହୁଁଛ, ତାହେଲେ ଏବେ ଡିଷ୍ଟ୍ରାକ୍ସନ୍ରୁ ପୁରା ଦୂରେଇକି ରୁହ, ବୁଝିପାରୁଛ? ତାପରେ ସେକେଣ୍ଡ ପଏଣ୍ଟ ହେଉଛି make your own time table. ନିଜ ଟାଇମ୍ ଟେବୁଲ୍ ତୁମେ ନିଜେ ପ୍ରିପେୟାର କର, ନିଜେ ତିଆରି କର। ୟୁଟ୍ୟୁବରେ ଯଦି କିଛି ଭିଡ଼ିଓ ଆସୁଛି କି ଏଇ ଟାଇମ୍ ଟେବୁଲ୍ ଫଲୋ କର, ଏମିତି ଏଇ ସକାଳ 4ଟାରୁ 6ଟା ଉଠିବ, ତାପରେ ତୁମେ ଏମିତି ମ୍ୟାଥ୍ ପଢ଼, ତାପରେ ତୁମେ ସାହିତ୍ୟ ପଢ଼, ତାପରେ ବିଜ୍ଞାନ ପଢ଼, ଏମିତି ଆସିଲା ନା, ସେ ଟାଇମ୍ ଟେବୁଲ୍ କେବେ ଭୁଲରେ ତୁମେ ଫଲୋ କରିବନି। କାହିଁକିନା ସବୁ ପିଲାଙ୍କର ପ୍ରଡକ୍ଟିଭ୍ ଟାଇମ୍ ଅଲଗା ଅଲଗା। କେଉଁ ଟାଇମ୍ରେ ସେମାନେ ଟ୍ୟୁସନ୍ ଯାଉଥିବେ ତ କେଉଁଠି ସ୍କୁଲ ଯାଉଥିବେ, ଏମିତି ବହୁତ ଗୁଡ଼ିଏ ଟାଇମ୍ ସମସ୍ତଙ୍କୁ ଅଲଗା ଅଲଗା ରହୁଛି ପିଲାମାନଙ୍କର। କାହାର କାହାର ସକାଳେ ମନେ ରହୁଛି ତ କାହାର ସନ୍ଧ୍ୟାବେଳେ ମନେ ରହୁଛି, କାହାର ରାତିରେ ଶୋଇଲା ବେଳେ ମନେ ରହୁଛି। ତ ଏମିତି ହେଉଛି। ତ ସମସ୍ତଙ୍କ ପ୍ରଡକ୍ଟିଭ୍ ଟାଇମ୍ ମଧ୍ୟ ଅଲଗା ଅଲଗା। ତେଣୁ ତୁମେ କ'ଣ କରିବ, ଏ 10 ଦିନ ତୁମ ନିଜ ଟାଇମ୍ ଟେବୁଲ୍ ତୁମେ ନିଜେ ତିଆରି କରିବାକୁ ଚେଷ୍ଟା କରିବ, ଠିକ୍ ଅଛି? ତମେ ବାହାର କର କି କେଉଁ ସମୟରେ ପଢ଼ିଲେ ତୁମର ସବୁଠୁ ଅଧିକ ମନେ ରହୁଛି ଏବଂ ସେଇ ଟାଇମ୍ରେ ତୁମେ ପଢ଼ାପଢ଼ି ଜାରି ରଖ, ବୁଝିପାରୁଛ? କାହିଁକିନା ପିଲାମାନେ ଏମିତି ଅଛନ୍ତି ଯେଉଁମାନେ କି 6 ଘଣ୍ଟା ପଢ଼ିକି ବି ଯେତିକି ପଢ଼ି ପାରୁନାହାନ୍ତି, କିଛି ପିଲା 2 ଘଣ୍ଟା ପଢ଼ିକି ବି ସେତିକି ପଢ଼ିପାରୁଛନ୍ତି। କାହିଁକିନା ଏମାନେ ସ୍ମାର୍ଟଲି ପଢ଼ୁଛନ୍ତି। କ'ଣ ସ୍ମାର୍ଟଲି ପଢ଼ୁଛନ୍ତି? ଏଇ ଯେଉଁ 6 ଘଣ୍ଟା ଯେଉଁ ପିଲାମାନେ ପଢ଼ୁଛନ୍ତି ନା, ସେମାନେ ଅସମୟରେ, ମାନେ ଯେଉଁ ଟାଇମ୍ରେ ପଢ଼ିଲେ ସେମାନଙ୍କ ମନେ ରହିବନି, ସେ ଟାଇମ୍ରେ ସେମାନେ ବହି ଧରିକି ପଢ଼ୁଛନ୍ତି। ସେମାନେ ଜାଣିପାରୁନାହାନ୍ତି କେଉଁ ସମୟରେ ତାଙ୍କର ଠିକ୍ ପାଠପଢ଼ା ଅଧିକ ହେଇପାରିବ। ତ ସେଇ 6 ଘଣ୍ଟା ତାଙ୍କର ସେମିତି ଏକା ୱେଷ୍ଟ ହେଇଯାଉଛି। କିନ୍ତୁ ଏଇ କ୍ୟାଟେଗୋରୀ ଯେଉଁ ପିଲା ଯାଉଛନ୍ତି, ସେମାନେ ଜାଣିପାରୁଛନ୍ତି କି ୟେସ୍, ମୁଁ ସକାଳେ ଯଦି ପଢ଼ିବି ତ କମ୍ ସମୟ ପଢ଼ିଲେ, ଗୋଟେ ଘଣ୍ଟାଟି ପଢ଼ିଲେ ଯେତିକି ମନେ ରହିବ, ସନ୍ଧ୍ୟାରେ ଗୋଟେ 6 ଘଣ୍ଟା ପଢ଼ିଲେ ସେତିକି ମନେ ରହିବ। ତେଣୁ ସେମାନେ କାହିଁକି ସନ୍ଧ୍ୟାରେ ସେ 6 ଘଣ୍ଟା ପଢ଼ିକି ଟାଇମ୍ ୱେଷ୍ଟ କରିବେ? ସେମାନେ ବରଂ ଚେଷ୍ଟା କରିବେ ମୁଁ ସକାଳେ ଗୋଟେ ଘଣ୍ଟାରେ ସେତିକି ସାରିଦେବି, ବୁଝିପାରୁଛ ନା? ତ ଏଇଟା ହେଉଛି ସ୍ମାର୍ଟ ଆପ୍ରୋଚ୍, ଓକେ। ତେଣୁ ତୁମମାନେ ନିଜ ନିଜର ପ୍ରଡକ୍ଟିଭ୍ ଟାଇମ୍ ବାହାର କର, କେଉଁ ସମୟରେ ପଢ଼ିଲେ ତୁମର ଅଧିକ ମନେ ରହୁଛି, ଆଉ ତୁମ ଟାଇମ୍ ଟେବୁଲ୍ ତୁମେ ନିଜେ ତିଆରି କର। କେଉଁ ସମୟରେ କ'ଣ କରିବ, ଏବେଠୁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିଦିଅ, ଠିକ୍ ଅଛି? ଆଉ ଯେଉଁ ଟାଇମ୍ ଟେବୁଲ୍ରେ ତୁମେ ମଲ୍ଟିପୁଲ୍ ସବଜେକ୍ଟ ସେ ଭିତରେ ରଖିବ, କେବଳ ଦିନକୁ ଗୋଟେ ସବଜେକ୍ଟ ପଢ଼ିକି ଯିବନି, ତାହେଲେ ତୁମକୁ ବୋରିଂ ଫିଲ୍ ହେବ। ଚେଷ୍ଟା କରିବ ଆଜି 2ଟା କିମ୍ବା 3ଟା ଅଲଗା ଅଲଗା ସବଜେକ୍ଟ ପଢ଼ିବ, କାଲି ବି ସେମିତି 2ଟା କି 3ଟା। କେବେ ବି ଗୋଟେ ଦିନରେ କେବଳ ଗୋଟେ ସବଜେକ୍ଟ ପୁରା ଦିନ ପଢ଼ିବ ହେବନି, ବୋରିଂ ଫିଲ୍ ହେବ। ତ ଏଇ ଟାଇପ୍ର ତୁମ ଟାଇମ୍ ଟେବୁଲ୍ ସେଟ୍ କର ଆଉ 10 ଦିନ ଭିତରେ ତୁମ ସିଲାବସ୍କୁ ମଧ୍ୟ ପାର୍ଟ ପାର୍ଟ କରିଦିଅ କି ତୁମର କ'ଣ କ'ଣ ପାଠ ପଢ଼ିବାର ଅଛି ଏଥି ଭିତରେ, ତ ତାକୁ ନେଇ କେଉଁ ଦିନ କେତିକି ପରିମାଣରେ ପଢ଼ିବ, ପୁରା ତା ପାଇଁ ମଧ୍ୟ ଗୋଟେ ପ୍ରପର୍ ସେଡ୍ୟୁଲ୍ ଗୋଟେ ତିଆରି କରିଦିଅ। ତ ଟାଇମ୍ ଟେବୁଲ୍ ରଖିଲେ ତୁମକୁ ସେ ବାର ବାର ମନେ ପକାଇଦେବେ କି ମୋତେ ଏତିକି ପଢ଼ିବାର ଅଛି, ଆଉ ସେ ଟାର୍ଗେଟ୍ ତୁମେ ନ ସାରିଲା ପର୍ଯ୍ୟନ୍ତ ତୁମେ କେବେ ରାତିରେ ବି ଶୋଇବନି, ବୁଝିପାରୁଛ ନା? ଟାର୍ଗେଟ୍ ସାରିବ, ତାପରେ ଯାଇକି ଶୋଇବ। ଏ ପ୍ରକାର ଗୋଟେ ଟାଇମ୍ ଟେବୁଲ୍ କରିବ। ଆଉ ଗୋଟେ କଥା, ସକାଳୁ ଉଠିବାରେ ତୁମକୁ ପ୍ରାୟ ମୁଁ ଜାଣିଛି ବହୁତ ଅସୁବିଧା ହେଉଛି, କାହିଁକିନା ତୁମେ କ'ଣ କରୁଛ, ଆଲାର୍ମ କ୍ଲକ୍ ଲଗାଉଛ ମୋବାଇଲରେ ଆଉ ମୁଣ୍ଡ ପାଖରେ ମୋବାଇଲ ଧରିକି ଶୋଇ ପକାଉଛ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ତୁମେ କ'ଣ କରିବ, ଯଦି ତୁମକୁ ସକାଳ 4ଟାରୁ ଉଠିକି ପଢ଼ିବାର ଅଛି, ତୁମେ କ'ଣ କରିବ, 4ଟାକୁ ଆଲାର୍ମ ସେଟ୍ କରିବ, କିନ୍ତୁ ମୋବାଇଲ ତୁମ ପାଖରେ ରଖିବନି, ଏମିତି ଜାଗାରେ ରଖିବ ଯାହାକୁ ବନ୍ଦ କରିବା ପାଇଁ ତୁମକୁ ଉଠିକି ଯିବାକୁ ପଡ଼ିବ, ବୁଝିପାରୁଛ? ଏମିତି ଜାଗା ରଖିବ କି ସେ ମୋବାଇଲର ଆଲାର୍ମ ତୁମ କାନକୁ ଶୁଭିବ, କିନ୍ତୁ ତାକୁ ବନ୍ଦ କରିବା ପାଇଁ ତୁମକୁ ଉଠିକି ବହୁତ ଦୂର ଯିବାକୁ ପଡ଼ିବ। ତାପରେ ଯେ ଆଲାର୍ମ ବନ୍ଦ କରିବ, ବନ୍ଦ କଲେ ଦେଖିବ ଅଟୋମେଟିକ୍ ତୁମ ନିଦ ସେତିକି ସମୟରେ ଚାଲିଯାଇଥିବ, ବୁଝିପାରୁଛ ନା? ଆଉ ତମ ବାବା ମମି କହିବ କି ଦେଖେ, ଆଲାର୍ମ ଯଦି ବାଜିଛି ନା, ତମେ କେହି ମଧ୍ୟ ସେ ଆଲାର୍ମ ବନ୍ଦ କରିବନି, ମୁଁ କହିଲେ ବି ଆଲାର୍ମ ବନ୍ଦ କରିବନି। କାହିଁକିନା ପିଲାମାନଙ୍କ ଅସୁବିଧା ଏଇଆ କି ନିଜେ ଆଲାର୍ମ ଦେଇ ଦେଉଛନ୍ତି ଆଉ ଶୋଇ ରହୁଛନ୍ତି, ସେମାନେ ବିଲକୁଲ ଆଲାର୍ମ ବନ୍ଦ କରୁନାହାନ୍ତି। ଏବଂ ଯାହାକି ବାବା ମମି କହୁଛନ୍ତି, ଯେତେବେଳେ ସକାଳ 4ଟା ଆଲାର୍ମ ବାଜିବ, ଏ ଯାଇ ଆଲାର୍ମ ବନ୍ଦ କର, ନିଦ ହେଲାଣି ମୋତେ, ମୁଁ ଶୋଇବି, ଉଠିକି ନେବେ, ଏମିତି କହୁଛନ୍ତି। ତ ସେଥିପାଇଁ ଶୋଇବା ପୂର୍ବରୁ ରାତିରେ ଏକା କହିବେ କି ମୁଁ କେତେ କହିଲେ କି କେତେ କ'ଣ ହେଲେ ବି ତୁମେ ଆଲାର୍ମ ବନ୍ଦ କରିବନି, ବରଂ ମୋତେ ଉଠେଇ ପାରିବ ସେ ସମୟରେ, ବୁଝିପାରୁଛ ନା? ତ ଏମିତି କର, ଆଲାର୍ମ ସେଟ୍ କର ଆଉ ତାକୁ ଦୂରରେ ରଖ। ତା ପଢ଼ିବା ପାଇଁ ମଧ୍ୟ ମୁଡ୍ ହେବ। ସକାଳୁ ସକାଳୁ ଉଠିଲେ ଦେଖିବ, ସକାଳୁ ଯେଉଁ ଟାଇମ୍ରେ ପଢ଼ିବ ନା, ସେ ଜିନିଷ ତୁମର ଯଦି ମ୍ୟାଥମେଟିକ୍ସ ପଢ଼ୁଛ କିମ୍ବା କିଛି ଗୋଟେ କ୍ରିଟିକାଲ୍ ପ୍ରୋବ୍ଲେମ୍ ବାଲା କୋଶ୍ଚିନ୍ କରୁଛ, ସଲ୍ଭ କରୁଛ, ସେସବୁ ଜିନିଷ ପଢ଼ୁଛ, ତୁମର ସେ ଅଧିକ ମନେ ରହିବ ଏବଂ କମ୍ ସମୟରେ ତୁମେ ଅଧିକ ଜିନିଷ ବି ଶିଖିପାରିବ। ତେଣୁ ସକାଳୁ ଉଠି ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କର ସମସ୍ତେ, ଠିକ୍ ଅଛି? ତ ଏଇଟା ହେଉଛି କ'ଣ, make your own time table. ନିଜ ଟାଇମ୍ ଟେବୁଲ୍ ନିଜେ ଏବେଠୁ ତିଆରି କରିଦିଅ। ଏ 10 ଦିନ ରହିଲା, କିଭଳି ଭାବେ ତୁମେ ତାକୁ ଭଲରେ ପଢ଼ିବ, କିଭଳି ସିଲାବସ୍ କମ୍ପ୍ଲିଟ୍ କରିବ, ତାକୁ ତୁମେ ପାର୍ଟ ପାର୍ଟ କରିଦିଅ କି ଆଜି ମୋତେ ଏତିକି ପଢ଼ିବାର ଅଛି, ଆସନ୍ତାକାଲି ଏତିକି ପଢ଼ିବାର ଅଛି, ଏମିତି କରି କରି ତୁମେ ତାକୁ କମ୍ପ୍ଲିଟ୍ କରିବ, ଠିକ୍ ଅଛି? ନେକ୍ସଟ ପଏଣ୍ଟ ହେଉଛି study less, revise more. ତୁମେ କମ୍ ନୂଆ ଜିନିଷ ଯଦି ପଢ଼ୁଛ, ତାକୁ କମ୍ ସମୟ ଦିଅ ଆଉ ରିଭିଜନ୍ ଅଧିକ କର। କାହିଁକିନା ତୁମେ ଦେଖ ଯେ ବର୍ଷ ଆରମ୍ଭରୁ 5-6 ମାସ ହେଲା ଯେଉଁ ଜିନିଷ ଗୁଡ଼ିକ ପଢ଼ିଛ, ତୁମର ହୁଏତ କିଛି ଜିନିଷ ମନେ ଥିବ, କିଛି ଜିନିଷ ମନେ ନଥିବ। ତେଣୁ ସେସବୁ ଯାକ ରିଭାଇଜ୍ କରି କରି ଚାଲ। ଯେଉଁ ଜିନିଷ ତୁମର ଟିକେ ଟିକେ ମନେ ପଡ଼ୁଛି ବା ତୁମେ ଚାହୁଁଛ କି ତୁମକୁ ଲାଗୁଛି କି ମୁଁ ଯଦି ତାକୁ ପୁଣି ଥରେ ପଢ଼ିବି ତ ଏ ଜିନିଷଟା ପୁରା ମୋର ମନେ ରହିଯିବ, ତ ସେଇ ଜିନିଷକୁ ଅଧିକ ତୁମେ ରିଭିଜନ୍ କରି କରି ଚାଲ। ଆଉ ଯଦି କିଛି ନୂଆ ଜିନିଷ ପଢ଼ୁଛ, ତାକୁ କମ୍ ସମୟ ଦିଅ। ହେଲା, ଗୋଟେ ଦିନରେ ତୁମେ ଯଦି 6 ଘଣ୍ଟା ବାହାର କରୁଛ, ତ 6 ଘଣ୍ଟାରେ ତୁମେ 4 ଘଣ୍ଟା କେବଳ ରିଭିଜନ୍ ଦିଅ। ସେ 4 ଘଣ୍ଟା ରିଭିଜନ୍ କ'ଣ ଦେବ ନା, ଯେଉଁ ଜିନିଷ ଗୁଡ଼ିକ ତୁମେ ଆଗରୁ ପଢ଼ି ପଢ଼ି ଆସିଛ ଆଉ ତୁମକୁ ଲାଗୁଛି ହଁ, ମୁଁ ଥରେ ପଢ଼ିଲେ ଏଇ ଜିନିଷ ମୋର ମନେ ରହିଯିବ, ତ ସେଇ ଜିନିଷ ଗୁଡ଼ିକ ରିଭିଜନ୍ କରିବା ଅଧିକ ସମୟ ଦିଅ। କାହିଁକି ନା ଯଦି ତୁମେ ରିଭିଜନ୍ କରିବନି, କେବଳ ନୂଆ ପାଠ ପଢ଼ି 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 ଯାଉଥିବ, ତାହେଲେ ଯେଉଁ 4-5 ମାସରେ ତୁମେ ଯାହା ପଢ଼ିଛ, ସେ ପାଠ ଗୁଡ଼ିକ ତୁମର କୁଆଡ଼େ ଯିବ? ଏକ୍ଜାମ୍ରେ ପଡ଼ିଲେ ତାକୁ ତୁମେ ଲେଖିପାରିବନି। ତେଣୁ ତୁମର ସେସବୁ ଟାଇମ୍ ୱେଷ୍ଟ ହେଲା ନା? ବୁଝିପାରୁଛ? ତେଣୁ ଅଧିକ ରିଭିଜନ୍ ଉପରେ ଫୋକସ୍ କର। ଯାହା ପଢ଼ିଛ ତାକୁ ମ୍ୟାକ୍ସିମମ୍ ଟାଇମ୍ ରିଭାଇଜ୍ କର, ହେଲା? Less time study, more time ବା ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍। ଯେତେ ପାରୁଛ ସେତେ ରିଭିଜନ୍ କରି କରି ଚାଲ। ଯେଉଁ ପାଠ ତୁମକୁ ଟିକେ ଟିକେ ଲାଗୁଛି, ମନେ ରହିଛି, ସେସବୁକା ଭଲରେ ରିଭିଜନ୍ କର। ଆଉ ଯଦି କିଛି ନୂଆ ଜିନିଷ ପଢ଼ୁଛ ଏବେ 10 ଦିନରେ, ତ ତାକୁ ତୁମେ କମ୍ ସମୟ ଦିଅ। Okay, next number 4, give importance to subjective also. କାହିଁକିନା ଦେଖ, ତୁମର ଯେଉଁ ଏବେ ଏକ୍ଜାମ୍ ହେବ, ତୁମର ଅବଜେକ୍ଟିଭ୍ 50 ମାର୍କ ପଡ଼ିବ ଆଉ 30 ମାର୍କର ସବଜେକ୍ଟିଭ୍ ପଡ଼ିବ। କିନ୍ତୁ ମୁଁ ଜାଣିଛି 99% ଷ୍ଟୁଡେଣ୍ଟ କ'ଣ କରୁଛନ୍ତି? କେବଳ MCQ ପଢ଼ୁଛନ୍ତି, କେବଳ ସେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖୁଛନ୍ତି ଆଉ ସବଜେକ୍ଟିଭ୍ ବିଲକୁଲ ମଧ୍ୟ ଧ୍ୟାନ ଦେଉନାହାନ୍ତି। କ'ଣ ହେବ ଏମିତି ହେଲେ? ତୁମେ ଏଥିରେ ଗଡ଼ିଯିବ, ହେଲା? ଯେଉଁ ଟାର୍ଗେଟ୍ ରଖିଛ, ସେ ଟାର୍ଗେଟ୍ କେବେ ବି ଫୁଲଫିଲ୍ ହେବନି। ଯଦି ତୁମେ ଅବଜେକ୍ଟିଭ୍ ପାଇଁ ଯେତିକି ସମୟ ଦେଉଛ, ସବଜେକ୍ଟିଭ୍ ପାଇଁ ବି ସେତିକି ସମୟ ଦେବ, ତାହେଲେ ଯାଇ ତୁମର ଏକ୍ଜାମ୍ରେ ଗୋଟେ ଭଲ ସ୍କୋର ରହିବ। ତୁମେ କେବଳ MCQ ଉପରେ ଫୋକସ୍ କରୁଛ ଆଉ ସବଜେକ୍ଟିଭ୍ ପଢ଼ୁନ, କ'ଣ ହେବ ଏମିତି ହେଲେ? ଏକ୍ଜାମ୍ ବେଳକୁ ତୁମର ଆଉ ସେ ସମୟରେ ପଢ଼ିଲେ କିଛି ହେବନି, ହେଲା? MCQ ହୁଏତ ଏକ୍ଜାମ୍ ପୂର୍ବରୁ ପଢ଼ିଲେ ତୁମର ମନେ ରହିଯିବ, କିନ୍ତୁ ସବଜେକ୍ଟିଭ୍ ଯାହା ତୁମେ ଯଦି ଏବେଠୁ ପଢ଼ୁଛ, ବାରମ୍ବାର ରିଭିଜନ୍ କରୁଛ, ତାହେଲେ ଯାଇକି ତୁମେ ଏକ୍ଜାମ୍ରେ ତାକୁ ଭଲ ଭାବେ ଆଟେଣ୍ଡ କରିପାରିବ ଏବଂ ଲେଖିପାରିବ। ବୁଝିପାରୁଛ? ତେଣୁ ଖାଲି ଅବଜେକ୍ଟିଭ୍ ପଢ଼ୁନି, ତା ସହିତ ତୁମେ ସବଜେକ୍ଟିଭ୍ ଉପରେ ମଧ୍ୟ ଭଲ ଧ୍ୟାନ ଦିଅ ଏବଂ ଆକୁ ମଧ୍ୟ ଅଧିକ ଫୋକସ୍ କର। ଏବେଠୁ କର, ନହେଲେ ସେତେବେଳେ ତୁମେ ପସ୍ତେଇବ। Next number 5, most important, don't give up. କେବେ ବି ତୁମେ ହାର ମାନିବ ନାହିଁ। ପଢ଼ା ବେଳେ ଦେଖିବ, ତୁମେ ଯଦି 2 ଘଣ୍ଟା ଟାଇମ୍ ସେଟ୍ କରୁଛ, ସେ ଭିତରୁ ତୁମକୁ ଗୋଟେ 15 ମିନିଟ୍ କିମ୍ବା 30 ମିନିଟ୍ ପଢ଼ିଲା ବେଳେ ଇଚ୍ଛା ହେବ କି ନାଇଁ, ଆଉ ପଢ଼ିବିନି, ବିଜାର ଲାଗୁଛି। ତ ସେ ଟାଇମ୍ରେ ତୁମେ କ'ଣ କରିବ? ତୁମ why strong ହେବାକୁ ପଡ଼ିବ। ତାହେଲେ ମୁଁ କାହିଁକି ପାଠ ପଢ଼ୁଛି, ଏହାଦ୍ୱାରା ମୋର କ'ଣ ଫାଇଦା ହେବ, ମୁଁ କେଉଁ କାରଣ ପାଇଁ ପାଠ ପଢ଼ୁଛି, ସେ ପ୍ରଶ୍ନ ସବୁବେଳେ ତା ଉତ୍ତର ଲେଖିକି ରଖିଥିବ ଏବଂ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ବାହାର କରିଥିବ। ବୁଝିପାରୁଛ ନା? ତୁମେ S1ରେ ଯେଉଁ ତୁମେ ଟାର୍ଗେଟ୍ ରଖିଛ 90% ଆଣିବା ପାଇଁ ବୋଲି, କାହିଁକି 90% ଆଣିବ, ତାର ଗୋଟେ ଭଲ ଉତ୍ତର ଏବେଠୁ ତୁମେ ବାଛିକି ରଖିଦିଅ କି 90% ଆଣିଲେ ହଁ ମୋତେ ଖୁସି ଲାଗିବ, ନାଇଁ ସେଟା ନାହିଁ। ଏମିତି ଗୋଟେ ରିଜନ୍ ବାହାର କର କି ଯେତେବେଳେ ତୁମକୁ ପାଠ ପଢ଼ିଲା ବେଳେ ଇଚ୍ଛା ହେବ ନାହିଁ, ମୋତେ ବିଜାର ଲାଗୁଛି, ଆଉ ପାଠ ପଢ଼ିବିନି, ସେ ଟାଇମ୍ରେ ଯେମିତି ତୁମର ସେ ଉତ୍ତରଟା ମନେ ପଡ଼ିବ କି ଆରେ, ମୋତେ 90% ଆଣିବାର ଅଛି ନା, ଏଇ କାରଣ ପାଇଁ ମୋତେ ଭଲ ପଢ଼ିବାର ଅଛି, ତ କାହିଁକି ମୁଁ ହାର ମାନିବି? କେତେ କ'ଣ ହେଲେ ମଧ୍ୟ ମୁଁ ହାର ମାନିବିନି, ମୁଁ ପଢ଼ିବି, ଯେଉଁ ଟାର୍ଗେଟ୍ ରଖିଛି ସେ ଟାର୍ଗେଟ୍କୁ ଫୁଲଫିଲ୍ କରିବି ଡେଫିନେଟଲି। ବୁଝିପାରୁଛ? ତେଣୁ ତୁମର why strong ହେବାକୁ ପଡ଼ିବ। ଯେଉଁ କାରଣ ପାଇଁ ତୁମେ ପଢ଼ୁଛ, ସେ କାରଣଟା ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଥିବାକୁ ପଡ଼ିବ। ଗୋଟେ ସବୁଠୁ ବେଷ୍ଟ ତୁମକୁ ଉତ୍ତର ମିଳିବାକୁ ପଡ଼ିବ କି ମୁଁ କାହିଁକି ଏତେ ମାର୍କ ଆଣିବା ପାଇଁ ଚାହୁଁଛି, କାହିଁକି S1ରେ ଭଲ ପରଫର୍ମ କରିବା ପାଇଁ ଚାହୁଁଛି। ତେଣୁ ତାର ଉତ୍ତର ଏବେଠୁ ବାହାର କରିଦିଅ, ଠିକ୍ ଅଛି? ଆଉ ଯେତେବେଳେ ତୁମକୁ ଇଚ୍ଛା ହେବ ନାହିଁ, ମୁଁ ଆଉ ପାଠ ପଢ଼ିବିନି, ମୋତେ ବିଜାର ଲାଗୁଛି ବା ହାଲିଆ ଲାଗୁଛି, ନିଦ ଲାଗୁଛି, ସେ ଟାଇମ୍ରେ ତୁମେ ସେଇଟା ମନେ ପକାଇବାକୁ ପଡ଼ିବ, ଠିକ୍ ଅଛି? ଯେଉଁ କାରଣ ପାଇଁ ତୁମେ ପାଠ ପଢ଼ୁଛ ନା, ସେଇଟା ତ ମନେ ପକାଇବ, ଦେଖିବ ଆଉ ସେ ଭୁଲରେ ବି ତୁମକୁ ପାଠ ଛାଡ଼ିବା ପାଇଁ ଇଚ୍ଛା ହେବନି। କମ୍ପ୍ଲିଟ୍ କଲା ପରେ ଯାଇକି ଗୋଟେ ନିଦ ଆସିବ, ଆଉ ଯେଉଁ ନିଦ ଆସିବ ରାତି ଶୋଇଲା ବେଳେ ବହୁତ ଖୁସି ଲାଗିବ, ବହୁତ ସାଟିସ୍ଫାଏ ଲାଗିବ। ବୁଝିପାରୁଛ? ତେଣୁ ପାଠ ପଢ଼ା ବେଳେ କେବେ ବି ହାର ମାନନି, କାହିଁକିନା କେବଳ 10 ଦିନ ତୁମ ପାଖରେ ଅଛି। ଏ 10 ଦିନ ତୁମେ ଯଦି ହାର ମାନିଯିବ, ତାହେଲେ ଜିନ୍ଦଗିରେ କେବେ ବି ତୁମେ ସକ୍ସେସ୍ ହେଇପାରିବନି। ଏଇଟା ତୁମର ସକ୍ସେସ୍ର ପ୍ରଥମ ପାହାଚ। ଆକୁ ଯଦି ତୁମେ ଠିକ୍ ଭାବେ କମ୍ପ୍ଲିଟ୍ କରିଦେଉଛ ନା, ଦେଖିବ ଆଗକୁ କେତେ ବଡ଼ ବଡ଼ ବିପଦ ଆସିଲେ ବା କେତେ ବଡ଼ ବଡ଼ ତୁମ ପାଇଁ ଗୋଟେ ପ୍ରୋବ୍ଲେମ୍ ଆସିଲେ ବି, କେତେ ଡିଫିକଲ୍ଟ ଆସିଲେ ବି ତୁମେ ତାକୁ ଇଜିଲି ସଲ୍ଭ କରିପାରିବ। ତେଣୁ ଏ ଛୋଟ ଛୋଟ ଜିନିଷ ତୁମେ କେବେ ବି ହାର ମାନନି। ନର୍ମାଲ୍ ତୁମକୁ ଯଦି 2 ଘଣ୍ଟା ପାଠ ପଢ଼ିବା ପାଇଁ ତୁମେ ସେଟ୍ କରିଛ, ତ 15 ମିନିଟ୍ରେ ବା କ'ଣ ପାଇଁ, 15 ମିନିଟ୍ରେ କ'ଣ ଅସୁବିଧା ହେଇଯାଉଛି, ଏମିତି କହିକି ତୁମେ ପୁରା କମ୍ପ୍ଲିଟ୍ ପଢ଼ିବ, ତାକୁ କେବେ ବି ଛାଡ଼ିବନି। ବୁଝିପାରୁଛ? ଆଉ ଯେଉଁ ଟାର୍ଗେଟ୍ ରଖିଛ ତାକୁ ଡେଫିନେଟଲି ଆଚିଭ୍ କରିବାକୁ ଚେଷ୍ଟା କର। Why strong ରଖ। ଦିନ ଆସିବ, ଯେଉଁ ପାଠ ପାଇଁ ତୁମେ ଆଜି ଶୋଉଛ ବା ଯେଉଁ ହଇରାଣ ହେବ ଲାଗୁଛ କି କାହିଁକି ପାଠ ପଢ଼ିବି ମୁଁ, କ'ଣ ଦରକାର, ଆରେ କିଏ ପାଠ ପଢ଼ୁଛି, ଯେତେବେଳେ ତୁମ ରେଜଲ୍ଟ ଆସିବ ନା, ଦେଖିବ ଯେଉଁ ଖୁସି ତୁମକୁ ମିଳିବ, ତୁମ ଫ୍ରେଣ୍ଡସ୍ମାନଙ୍କୁ ସେତିକି ଖୁସି ମିଳିବନି ଏବଂ ସେମାନେ ତୁମକୁ ଦେଖି ଈର୍ଷା କରିବେ, ଆରେ ଇଏ ତ ଆମ ସହିତ ଥିଲା, ଆମ ସହିତ ଖେଳୁଥିଲା, ବୁଲୁଥିଲା, ଏମିତି ଏମିତି ଥିଲା, କ'ଣ ଏତେ ବଡ଼ ରେଜଲ୍ଟ ଆଣିଦେଲା? ସମସ୍ତଙ୍କୁ ଈର୍ଷା ହେବ ଗୋଟେ। ବୁଝିପାରୁଛ? ତ ଏ ପ୍ରକାର ପଢ଼, ଆଉ ଏମିତି ପଢ଼ ଯେମିତିକି ଆଜି ପର୍ଯ୍ୟନ୍ତ ତୁମେ କେବେ ବି ପଢ଼ିନ। ଗୋଟେ ଇତିହାସ ରଚିବା ପାଇଁ ଚେଷ୍ଟା କର। ଚାଲନ୍ତୁ, ବାସ୍ ଏତିକି କହିବାର ଥିଲା ଭିଡ଼ିଓରେ। ଯେଉଁ ପଏଣ୍ଟ ଗୁଡ଼ିକ କହିଛି, I Hope ସମସ୍ତେ ତାକୁ ଡେଫିନେଟଲି ଓବେ କରିବ, ତାକୁ ମାନିବ ଏବଂ ଏ ୱାଇଜ୍ ପାଠ ପଢ଼ିବ। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.